ଆଜି ଅଖିଳ ଭାରତୀୟ ଗ୍ରାମୀଣ କ୍ଷେତ ମୂଲିଆ ସମିତି ତରଫରୁ ରାୟଗଡ଼ା ଜିଲ୍ଲାର ଗ୍ରାମୀଣ କ୍ଷେତ ମୂଲିଆମାନଙ୍କର ଅବସ୍ଥାରେ ପରିବର୍ତ୍ତନ ନିମନ୍ତେ 5 ଦଫା ସମ୍ବଳିତ ଦାବି ନେଇ କୋଲନରା ବିଡିଓଙ୍କୁ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଏକ ସ୍ମାରକପତ୍ର ପ୍ରଦାନ କରାଯାଇଛି। 5 ଦଫା ସମ୍ବଳିତ ଦାବି ମଧ୍ୟରୁ ତାଲାବନ୍ଦ ସମୟରେ କରୋନାରେ ପ୍ରଭାବିତ ହୋଇ ମନରେଗାରେ କାମ କରୁଥିବା ଶ୍ରମିକ ଓ ଗ୍ରାମୀଣ ଶ୍ରମିକମାନଙ୍କୁ 10,000 ଟଙ୍କା ତାଲାବନ୍ଦ ସହାୟତା ଯୋଗାଇ ଦେବା, ମନରେଗାରେ ସହ ପ୍ରକାର ଋତୁରେ କାର୍ଯ୍ୟକାରୀ କରାଯିବା ସହ 200 ଦିନର କାମ ଓ ଦୈନିକ 500 ଟଙ୍କା ମଜୁରୀ ବ୍ୟବସ୍ଥା କରିବା ସହ ଏହାକୁ ପ୍ରତ୍ୟହ ସହର ଅଞ୍ଚଳକୁ ପ୍ରସାରଣ କରାଯାଇ କୃଷକଙ୍କୁ ଯୋଗାଇ ଦେବା, ମାଗଣା ରେସନ ସାମଗ୍ରୀ ସହ ସାବୁନ ଓ ମାସ୍କ ଯୋଗାଇ ଦେବା, ସ୍ୱୟଂ ସହାୟକ ଗୋଷ୍ଠୀ କିଷାନ କ୍ରେଡିଟ୍ କାର୍ଡ ଯୋଗାଇ ଦେବା ଏବଂ ନୂତନ ଶିକ୍ଷା ନୀତି 2020କୁ ବାମ ରେଳ ବ୍ୟାଙ୍କ ପ୍ରତିରକ୍ଷା ଓ ଦେଶର ପ୍ରାକୃତିକ ସମ୍ପର୍କରେ ଘରୋଇକରଣକୁ ବନ୍ଦ କରିବା ଆଦି ଦାବି ନେଇ ମୂର୍ତ୍ତି ମିଣିଆକା, ଆଚାନା ମାଣ୍ଡାଙ୍ଗି, ଆଟାକା ଆଶ୍ରିକା ପ୍ରମୁଖ ଦାବିପତ୍ର ପ୍ରଦାନ କରିଥିଲେ। କୋଲନରାରୁ ସଦାନନ୍ଦ ପେଡେଣ୍ଟିଙ୍କ ରିପୋର୍ଟ, ନ୍ୟୁଜ୍ 2 ଓଡ଼ିଆ। ଆଜି ରାୟଗଡ଼ା ଜିଲ୍ଲା ଗୁଡାରି ବିଜ୍ଞାପିତ ଅଞ୍ଚଳ ପରିଷଦରେ 49ତମ ସ୍ୱାୟତ୍ତ ଶାସନ ଦିବସ ପାଳିତ ହୋଇଯାଇଛି। ସ୍ୱାୟତ୍ତ ଶାସନ ଉପଲକ୍ଷେ ଗୁଡାରି ତହସିଲଦାର ଭାରତୀ ଦେବୀ ପ୍ରଦୀପ ପ୍ରଜ୍ୱଳନ କରିବା ସହ ତ୍ରିରଙ୍ଗା ପତାକା ଉତ୍ତୋଳନ କରିଥିଲେ ଏବଂ ଜାତୀୟ ସଙ୍ଗୀତ ପରିବେଷଣ କରାଯାଇଥିଲା। ଏଥିରେ ଏନ୍ଏସିର କୌଣସି କାଉନସିଲର, ସଭ୍ୟ କିମ୍ବା ରାଜନେତା ଉପସ୍ଥିତ ନଥିବା ନଜରକୁ ଆସିଥିଲା। ପ୍ରତ୍ୟେକ ବର୍ଷ ଏହି ଅବସରରେ ମହା ଆଡମ୍ବରରେ ଡାକବାଜି ଯନ୍ତ୍ର ଲାଗିବା ସହ ଜାକଜକମରେ କ୍ରୀଡ଼ା ପ୍ରତିଯୋଗିତା, ନାଚ ଗୀତ ସହ ବକ୍ତୃତା ପ୍ରତିଯୋଗିତା ପାଇଁ ଗୁଡାରି ଏନ୍ଏସି ସ୍ଥିତ ପ୍ରତ୍ୟେକ ବିଦ୍ୟାଳୟର ଛାତ୍ରଛାତ୍ରୀ, ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ଡକାଯାଇ ପାଳନ କରାଯାଉଥିଲା। କିନ୍ତୁ ଚଳିତ ବର୍ଷ କରୋନା ପାଇଁ ସବୁ ଖାଁ ଖାଁ ଦେଖିବାକୁ ମିଳିଥିଲା। ଉକ୍ତ ସ୍ୱାୟତ୍ତ ଶାସନ ଦିବସ ଅବସରରେ ବିଜ୍ଞାପିତ ଅଞ୍ଚଳ ପରିଷଦର 34 ଜଣ ବ୍ୟକ୍ତିଙ୍କୁ ମଧୁବାବୁ ପେନସନ ଯୋଜନାରେ ନୂତନ ଭତ୍ତା ପ୍ରଦାନ କରାଯାଇଥିଲା। ତନ୍ମଧ୍ୟରୁ ବାର୍ଦ୍ଧକ୍ୟ ଭତ୍ତା 23 ଜଣଙ୍କୁ, ବିଧବା ଭତ୍ତା ଜଣଙ୍କୁ, ଭିନ୍ନକ୍ଷମ ଭତ୍ତା 6 ଜଣଙ୍କୁ ଓ ଅବିବାହିତ ଭତ୍ତା 4 ଜଣଙ୍କୁ ପ୍ରଦାନ କରାଯାଇଥିଲା। ଉକ୍ତ ଉତ୍ସବରେ ଏନ୍ଏସି କାର୍ଯ୍ୟାଳୟର ସମସ୍ତ କର୍ମଚାରୀ ଯୋଗଦେଇ ସ୍ୱାୟତ୍ତ ଶାସନ ଦିବସ ପାଳନ କରାଯାଇଥିଲା। ଏହି କାର୍ଯ୍ୟକ୍ରମ କୋଭିଡ-19କୁ ଦୃଷ୍ଟିରେ ରଖି ସାମାଜିକ ଦୂରତା ବଜାୟ ରଖିବା ସହ ସରକାରଙ୍କ ନିର୍ଦ୍ଦେଶ ନିୟମକୁ ମାନି କରାଗଲା ବୋଲି ତହସିଲଦାର ସୁଶ୍ରୀ ଭାରତୀ ଦେବୀ ମନ୍ତବ୍ୟ ପ୍ରଦାନ କରିଥିଲେ। ଗୁଡାରୀରୁ କେ ରାମକୃଷ୍ଣଙ୍କ ରିପୋର୍ଟ, ନ୍ୟୁଜ୍ 2 ଓଡ଼ିଆ।
ସର୍ବପ୍ରଥମେ ତ ମୁଁ ଗୁଡାରୀବାସୀଙ୍କୁ, ଯେତେ ଜଣ ଅଧିବାସୀ ଅଛନ୍ତି ଗୁଡାରୀ ଏନ୍ଏସିର, ସମସ୍ତଙ୍କୁ ମୁଁ ସ୍ୱାୟତ୍ତ ଶାସନ ଦିବସ ଉପଲକ୍ଷେ ଅଭିନନ୍ଦନ ଜଣାଉଛି ସର୍ବପ୍ରଥମେ। ଏବଂ ଗତ ବର୍ଷ କିମ୍ବା ବିଗତ ବର୍ଷମାନଙ୍କରେ ଏନ୍ଏସିରେ ବହୁତ ଧୁମଧାମରେ ପାଳନ ହେଉଥିଲା ସ୍ୱାୟତ୍ତ ଶାସନ ଦିବସ। ଯେତିକି ସ୍କୁଲ କଲେଜ ଥିଲା, ସବୁ ପିଲାମାନଙ୍କୁ ଏକାଠି କରିକି different essay competition, debate competition, ଯେମିତିକି ପିଲାମାନେ ଏନକରେଜ୍ ହେବେ, ସେମିତି ହିଁ ଗୋଟେ ଆନୁଆଲ୍ ଫଙ୍କସନ୍, ଡ୍ୟାନ୍ସ ପ୍ରୋଗ୍ରାମ୍ କରିକି ଲୋକମାନଙ୍କୁ, ପିଲାମାନଙ୍କୁ ଏନକରେଜ୍ କରିବା ପାଇଁ ଡିଫରେଣ୍ଟ ଫଙ୍କସନ୍ସ ହେଉଥିଲା। କିନ୍ତୁ ଆଜି ଯେଉଁ ଭଳିଆ ପରିସ୍ଥିତି ଆମେ ବର୍ତ୍ତମାନ ଫେସ୍ କରୁଛେ କୋଭିଡ଼ ପାଇଁ, କରୋନା ଭାଇରସ୍ ପାଇଁ ଆମ ଜୀବନଟା ଏଭଳିଆ ବ୍ୟତିବ୍ୟସ୍ତ ହେଇଯାଇଛି, ଆମେ ଏଇ ବର୍ଷ ଆଉ ସେଇଭଳିଆ କିଛି ପ୍ରୋଗ୍ରାମ୍ କରିପାରୁନାହୁଁ। ତ ଆଜିକାର ଏ ପ୍ରୋଗ୍ରାମରେ ବର୍ତ୍ତମାନ ତ ଆଜି ସକାଳେ ଆପଣ ଦେଖିଲେ ଫ୍ଲାଗ ହୋଷ୍ଟିଂ ହେଲା, ତତ୍ସହିତ ଆମେ 34 ଜଣ ବାର୍ଦ୍ଧକ୍ୟ 23 ଜଣ, ବିଧବା ଜଣେ, ଭିନ୍ନକ୍ଷମ 6 ଜଣ, ଅବିବାହିତ 4 ଜଣଙ୍କୁ ମଧୁବାବୁ ପେନସନ୍ ଯୋଜନାରେ ନୂଆ ଯେଉଁମାନେ ପାଇଛନ୍ତି ପେନସନର, ତାଙ୍କୁ ଆମେ ପେନସନ୍ ଡିଷ୍ଟ୍ରିବ୍ୟୁସନ୍ କରିଛୁ।